ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ହେଇଯାଇଛି 5:30। ତ ବାହାରେ ଟିକେ ଟିକେ ଅନ୍ଧାର ଅଛି ଆଉ ମୁଁ ରଙ୍ଗ ବିରଙ୍ଗୀ କଲର୍ ଧରି ପହଞ୍ଚିଗଲି ଚଉରା ପାଖରେ ପକାଇବା ପାଇଁ ମୁର୍ଜ। ମୁର୍ଜ ପକାଉ ପକାଉ ହେଇଗଲା ସକାଳ।
ପଞ୍ଚୁକରେ 5 ଦିନ କର ଜପ ତପ ଧ୍ୟାନ, ଏଇ ମହାକାର୍ତ୍ତିକରେ, ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକରେ 5 ଦିନ କର ଜପ ତପ ଧ୍ୟାନ, ପଞ୍ଚୁକରେ 5 ଦିନ।
ଏବେ ମୋର ପାଖାପାଖି ମୁର୍ଜ ପକା ସରିଗଲାଣି। କେମିତି କ'ଣ ପଡ଼ୁଛି, ଆପଣ କମେଣ୍ଟରେ ନିହାତି ଜଣାଇବେ। ମୁର୍ଜ ପରା ସରୁ ସରୁ ଆସିଗଲେ ଆମ ନନା, ଲଗେଇଦେଲେ ଟିକେ ମୁଣ୍ଡରେ ଚନ୍ଦନ, ଯେହେତୁ ମନ୍ଦିର ଯାଇପାରିନଥିଲି। ଏବେ ଆମ କୀର୍ତ୍ତନ ମଣ୍ଡଳୀ ଆସିଗଲେ। ତ ଏବେ ବନେଇଦେବି ଚା, କାହିଁକିନା ଯେପର୍ଯ୍ୟନ୍ତ ଚା ନ ପିଇବି ସେ ପର୍ଯ୍ୟନ୍ତ ମୋ ଦିନ ଷ୍ଟାର୍ଟ ହିଁ ହେବନି। ଆଜି ପୁଣି ଭୋରୁ ଉଠା ହେଇଛି, ତ ଆଗେ ପ୍ରଥମେ ଚା ପିଇ ସାରିବି, ତାପରେ ଯାଇକି ଘରରେ ଯାହା ବି କାମ ଅଛି ତାପରେ ହେବ। ଏବେ ମୋର ଚା ପିଆ ସରିଗଲା। ତ ଯେହେତୁ ମୋ ଶାଶୁ ହବିଷ କରନ୍ତି, ତ ତାଙ୍କ ପାଇଁ ଏବେ ଭୋଗ ସଜାଡ଼ି ଦେବି, ସେ ମନ୍ଦିର ଯିବେ। ତ ଏବେ ମୁଁ ଫଳ କାଟିବାରେ ଲାଗି ପଡ଼ିଲି। ତ ପ୍ରଥମେ ଭୋଗ ସଜାଡ଼ିବି, ତାପରେ ଘରର ବାକି କାମ ସବୁ ହେବ। ଏବେ ମୋର ଭୋଗ ପାଇଁ ଯାହା ସବୁ ଫଳ କାଟିବା କଥା କାଟି ସାରିଲିଣି। ତ ଆଜି ବ୍ରେକଫାଷ୍ଟରେ ମାଣ୍ଡିଆ ଯାଉ। ମାଣ୍ଡିଆ ପେଟ ପାଇଁ ବହୁତ ଭଲ, ହେଲେ ମୋତେ ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ତ ମୋ ସ୍ୱାମୀ ମୋତେ ଜବରଦସ୍ତି ଖୁଆଇ ଦେଉଛନ୍ତି, ମୁଁ ଆଖି ବୁଜିକି ଗୋଟେ ନିଶ୍ୱାସରେ ଖାଉଛି। ଏବେ ଆକୃତି ଆଉ ଅଗ୍ନି ବୁଲି ବୁଲିକି ଆସିଲେ। ଆଉ ମୁଁ ହେଇଗଲି ଟ୍ରେନିଂ ଯିବା ପାଇଁ ରେଡ଼ି। ଆଜି ଥିଲା ଟ୍ରେନିଂ ଆଦର୍ଶ ବିଦ୍ୟାଳୟରେ, ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଠି। ତ ପ୍ରଥମେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି ତାଙ୍କ ପ୍ରିନ୍ସିପାଲ୍ ମ୍ୟାମ୍ ଟ୍ରେନିଂ ଆରମ୍ଭ କରିଥିଲେ। ତ ଏଠି ଆମର ପିଲାମାନେ ବି ରେଡ଼ି ହେଇଛନ୍ତି ଟ୍ରେନିଂ ପାଇଁ। ଟ୍ରେନିଂ ପରେ ଆମେ ରାସ୍ତାରେ ଆସିଲା ବେଳେ ପିଇ ଦେଇଥିଲୁ ଟିକେ ପଇଡ଼।
ଏଇଟା ନଡ଼ିଆଟା ଟୋଟାଲି ଧର। ଏଇଟା ନାଳି ମାନେ ଏତେ ପୁରା ନଡ଼ିଆ, ହଁ।
ତ ଆମର ଆକ୍ଚୁଆଲି ଯିବାର ଥିଲା ବୁଲିବା ପାଇଁ, ତ ସାଙ୍ଗେ ସାଙ୍ଗେ ଘରକୁ ଆସି ରେଡ଼ି ହେଇ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର ପାଇଁ। ଆଉ ବାଟରେ ଗଲାବେଳେ ପାହାଳରୁ କିଛି ମିଠା ନେଇଥିଲୁ ଆଉ ଖାଇଥିଲୁ। ତାପରେ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। କିଛି ଟାଇମ୍ ୱେଟ୍ କଲା ପରେ ଆମର ଟ୍ରେନ୍ ଆସିଯାଇଥିଲା। ତ ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ, ତାଙ୍କ ଫ୍ୟାମିଲି ଆଉ ମୋର ମିଶିକି ଯାଉଥିଲୁ ବୁଲିବା ପାଇଁ। ତ କୁଆଡ଼େ ଯାଉଥିଲୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଏବେ ଟ୍ରେନରେ ବସି ସାରିଲୁଣି। ଆକୃତି ଫାଷ୍ଟ ଟାଇମ୍ ବସିକି ଟ୍ରେନରେ ପୁରା ଖୁସି ହେଇଯାଉଛି। ତ ଆମେ ନେଇ ଆସିଥିଲୁ ଖାଇବା ପାଇଁ ପରଟା, ଆଳୁ ତରକାରୀ, ଛତୁ ତରକାରୀ। ତ ଏବେ ଆମେ ବାଢ଼ି ଦେଉଛୁ, ଖାଇବୁ। ଆମେ ଖାଇସାରିବୁ ପ୍ରଥମେ, ତାପରେ ଆମ ସ୍ୱାମୀମାନେ ଖାଇବେ। ସିଏ ଏବେ ଛୁଆ ଧରିଛନ୍ତି ଆଉ ଆମେ ଖାଇବା ପାଇଁ ବାଢ଼ୁଛୁ।
ୟାକୁ କଣ କହୁଛି କହନି, ଇଏ ଦିଦି। ଆଉ ନଉନା।
ତ ଆମେ ଏଠି ଖାଇବାରେ ଲାଗି ପଡ଼ିଲୁ।
ମାମା, ପଡ଼ିଯିବୁ।
ଆଉ ଆମ ସ୍ୱାମୀମାନେ ଆମ ଛୁଆକୁ ଜଗିଛନ୍ତି।
ମାମା। ହମ୍।
ତ ଇଏ ହେଉଛି ତାଙ୍କ ସାଙ୍ଗର ଝିଅ।
ହମ୍।
ଆଉ ଆକୃତିକି ବି ତା ବାପା ସେଠି ଧରିକି ଖେଳଉଛନ୍ତି।
ଉ ଉ ଉ। वो छोटा कोच है, वो छोटा कोच है।
ଖାଇସାରିକି ଆମେ ଶୋଇପଡ଼ିଥିଲୁ ଆଉ ସକାଳୁ ଉଠିଲା ବେଳକୁ ଆମେ ପାଖାପାଖି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ, ମାନେ ଭବାନୀପାଟଣାରେ। ତ ଷ୍ଟେସନ ବାହାରେ ଆମ ଗାଡ଼ି ବି ଆସିଯାଇଥିଲା ଆମକୁ ନେବା ପାଇଁ। ତ ଆଗକୁ କ'ଣ ସବୁ ପ୍ଲାନିଂ ରହିଛି, ଆମେ କୁଆଡ଼େ କୁଆଡ଼େ ଯିବୁ ବୁଲିବା ପାଇଁ, ତ ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।